ଇସ୍କନ ଆୟୋଜିତ ଅଦିନିଆ ରଥଯାତ୍ରା ବନ୍ଦ ଏବଂ ପଶ୍ଚିମବଙ୍ଗ ଦୀଘାକୁ ଧାମ ନାମକରଣ ପ୍ରସଙ୍ଗ ନିନ୍ଦା କଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବିଭିନ୍ନ ଧାର୍ମିକ ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କର ମତ ଲୋଡୁନି ଶ୍ରୀମନ୍ଦିର ପ୍ରଶାସନ। ଇସ୍କନକୁ ପ୍ରାରମ୍ଭରୁ ପ୍ରୋତ୍ସାହନ ଦିଆଯାଇଛି। ଓଡ଼ିଶାକୁ ଅଧିକାଂଶ ବଙ୍ଗଳା ଭାଷାଭାଷୀମାନେ ଆସୁଥିବାରୁ, ଶ୍ରୀମନ୍ଦିରକୁ ସେମାନେ ଆସୁଥିବାରୁ ଆର୍ଥିକ ସ୍ରୋତକୁ ରୋକିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏପରି କରିଥିବା ସେ କହିଛନ୍ତି। ଏହା ସହିତ ଶ୍ରୀମନ୍ଦିର କ୍ୟାଲେଣ୍ଡର ତ୍ରୁଟିକୁ ସେ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। ପୁରୀରେ ଆରମ୍ଭ ହୋଇଛି ତୃତୀୟ ବିଶ୍ୱ ଆଧ୍ୟାତ୍ମିକ ମହୋତ୍ସବ। ତିନିଦିନିଆ ଏହି ମହୋତ୍ସବକୁ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ଉଦ୍ଘାଟନ କରିଛନ୍ତି। ପୁରୀ ଟାଉନ୍ ହଲ୍ରେ ଆୟୋଜିତ ଉତ୍ସବରେ America, Kenya, Tanzania, Nigeria, Ethiopia, Vietnam, Ireland, Dubai, Australia, United Emirates, Nashville, Myanmar ଆଦି ବିଭିନ୍ନ ଦେଶରୁ ଆଧ୍ୟାତ୍ମିକ ଜିଜ୍ଞାସୁ ସମେତ ସାଧୁସନ୍ଥମାନେ ଯୋଗ ଦେଇଛନ୍ତି। ଏହି ସମାବେଶରେ ଛଅଟି ଅଧିବେଶନରେ ଚାରୋଟି ବିଷୟ ଉପରେ ହେଉଛି ଆଲୋଚନା। ବିଶ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚେତନାର ଜାଗରଣ, ଶ୍ରୀ ଜଗନ୍ନାଥ ଧାମ ନାମକରଣ ପ୍ରସଙ୍ଗ, ସବୁଠି ଶ୍ରୀ ଜଗନ୍ନାଥଙ୍କ ସେବା ପୂଜାରେ ଐକ୍ୟତା ଏବଂ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା ହୋଇଛି। ଅଦିନିଆ ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ୱାର୍ଲଡ ୱାଇଡ୍ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଇସ୍କନ ପ୍ରାୟୋଜିତ ଅଦିନିଆ ରଥଯାତ୍ରାକୁ ନେଇ ହୋଇଛି ମାନସ ମନ୍ଥନ। ତେବେ ସମସ୍ତ ପ୍ରମାଣକୁ ଏକତ୍ର କରିବା ସହିତ ଆଗାମୀ ଦିନରେ ଇସ୍କନର ଏଭଳି ମନମାନି ବିରୁଦ୍ଧରେ ଆଇନଗତ ପ୍ରକ୍ରିୟା ଆପଣାଇବାକୁ ମଧ୍ୟ ପ୍ରସ୍ତୁତ ବୋଲି ପ୍ରତିକ୍ରିୟା ରଖିଛନ୍ତି ସମସ୍ତ ସାଧୁସନ୍ଥ।
वस्तुस्थिति यह है कि इस्कॉन वालों के जो शिष्य बन जाते हैं, वे अपने को हिंदू नहीं कहते, वो कहते हैं हम इस्कॉन वाले हैं। जब व्यापारी बन के आए थे अंग्रेज, तो छलबल डंके की चोट से भारत के बादशाह बन गए, शासक बन गए। अब लाखों हिंदुओं के गुरु बन के आए हैं। प्रधानमंत्री हों, मुख्यमंत्री हों, आदित्य जी हो, मोदी जी, इन सबको विचार करना चाहिए, उनकी कूटनीति समझने की आवश्यकता है। अमेरिका से उनकी मिली भगत है, हिंदुओं को धीरे धीरे अल्पसंख्यक बनाने की कूटनीति है, उसको समझना चाहिए। धर्म की आड़ में, भगवत भजन के आड़ में वो जो करना चाहते हैं समझ कर पानी फेरने की आवश्यकता है।
ଆମର ଜଗନ୍ନାଥ ଚେତନାର ଆମେ ଜାଗରଣ ମୁଖ୍ୟ ଉଦ୍ଦେଶ୍ୟ। ଏହା ସହିତ ଏବେ ଯେଉଁ ସାରା ବିଶ୍ୱରେ ଇସ୍କନ ଆମର ଅଦିନିଆ ରଥଯାତ୍ରା କରିଚାଲିଛି, ତା ଉପରେ ଆମର ଗୋଟେ ସେସନ୍ ପୁରା ଅଛି, ତା ଉପରେ ଆଲୋଚନା ହେବ। ଆଉ ଜଗନ୍ନାଥ ଧାମ ପ୍ରସଙ୍ଗ ଉପରେ ଗୋଟେ ଟପିକ୍ ଅଛି।
ପୁରୀର ରଥଯାତ୍ରାକୁ ଯେତେବେଳେ ରିଫ୍ଲେକ୍ସନ୍ ଆକାରରେ ବାହାରେ କରାଯାଉଛି, ସେତେବେଳେ ପର୍ଯ୍ୟନ୍ତ ଆମେ ରାଜି ହେଉଛୁ ଯେ ଠିକ୍ ଅଛି, ଆପଣ ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ତାକୁ ଯଦି ଆପଣ ଡେଭିଏଟ୍ କରୁଛନ୍ତି, ଅଲଗା ପ୍ରକାର ସ୍ୱରୂପ ନେଉଛନ୍ତି, ତାର ପ୍ରଭାବ ରାଜାଙ୍କ ଉପରେ ଅଛି। ସଂହିତାରେ ଲେଖା ହେଇଛି, ବିଭିନ୍ନ ଜାଗାରେ ନିର୍ଣ୍ଣୟ ସିନ୍ଧୁରେ ଲେଖା ହେଇଛି, ଯଦି ଅଦିନିଆ କରିବେ ଏବଂ ଯେଉଁ ବ୍ୟାଘାତ ସୃଷ୍ଟି କରିବେ, ପରିବର୍ତ୍ତନ କରିବେ, ତାର ପ୍ରଭାବ ରାଜାଙ୍କ ଉପରେ ପଡ଼ିବ, ତାର ପ୍ରଭାବ ଭଗବାନଙ୍କର ସଂରଚନା ଉପରେ ପଡ଼ିବ ଏବଂ ଜନତା ଜନଜାଗରଣ ପ୍ରତି ପଡ଼ିବ।